ਸੱਟ ਸੱਟ ਸੌ ਦੇ ਸੱਟ। ਢਾ ਢਾ ਸਾਲਿਆਂ ਨੂੰ।
ଭାରତ ଓ ଚୀନ ସୀମାରେ ପୁଣି ଦେଖାଦେଲା ଉତ୍ତେଜନା। ଧୋକାବାଜ ଚୀନ ପୁଣି ଥରେ ଦେଖାଇଛି ତାର ଅସଲ ଚେହେରା। 2020 ମସିହାରେ ଗଲୱାନ ଘାଟିରେ ହୋଇଥିବା ଉତ୍ତେଜନା ପରେ ଅନୁମାନ କରାଯାଉଥିଲା କି କିଛି ମାତ୍ରାରେ ଏହି ପରିସ୍ଥିତି ଶାନ୍ତ ପଡ଼ିପାରେ ବୋଲି। କିନ୍ତୁ ତାହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଆଜି ପ୍ରମାଣିତ କରିଦେଇଛି ଚୀନ। ବିଶେଷ କରି 2006 ମସିହାରୁ ସୀମାରେ ଲାଗି ରହିଛି ଏଭଳି ପରିସ୍ଥିତି ଏବଂ ଭାରତ ଭିତରକୁ ପାଖାପାଖି 300 PLA ସୈନିକ ପ୍ରବେଶ କରିବାକୁ ଉଦ୍ୟମ କରୁଥିବା ବେଳେ ଭାରତୀୟ ସୈନିକ ଏହାର ମୁହଁତୋଡ଼ ଜବାବ ଦେଇଛନ୍ତି। ହେଲେ ଏଥିରେ ଭାରତର ପାଖାପାଖି 6 ଜଣ ସୈନିକ ଆହତ ହୋଇଥିଲେ ଏବଂ ଚୀନର ମଧ୍ୟ ଅନେକ ସୈନ୍ୟ ଗୁରୁତର ଆହତ ହୋଇଥିବାର ସୂଚନା ମିଳୁଛି। କିନ୍ତୁ ଚୀନ ପକ୍ଷରୁ ଏ ବାବଦରେ ଏଯାଏଁ କିଛି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ବିଶେଷ ଭାବରେ ଦେଖାଗଲେ ଏହା ହେଉଛି ଚୀନର ଏକ ପୁରୁଣା ଅଭ୍ୟାସ କହିଲେ ଭୁଲ ହେବ ନାହିଁ। Bureau report, Odia news.
Press the subscribe button to stay updated.